ମାମାର ଚୁଟି ଦେଖ, ମୋଟୁ ତ ପତଲୁ।
ମୋଟୁ ନୁ ପତଲୁ ହେଇଯାଇଛେ ମାମା।
ହଁ, ଏ ଦେ ମୋଟୁ ଆଉ ଏ ଦେ ଏତେ ଦୂର ପତଲୁ।
ଆପଣମାନେ ବି ଆପଣଙ୍କର ମାମା ମାନଙ୍କର ସେବା କରିବେ କହିନେ।
ଆପଣମାନେ ବି ଆପଣମାନଙ୍କର ମାମାମାନଙ୍କର ସେବା କରିବେ, ଯେନ୍ତା
ଆଶୀର୍ବାଦ ମିଲବା କହିନେ।
ଆଶୀର୍ବାଦ ମିଲବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକରି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟିକେ ଟିକେ କରି ରଖିଛେ, 2-3 ଦିନର ଭିଡ଼ିଓ ଏଇଟା। ଆଉ ଏଥର 2-4 ଦିନ ଘାଏ ଭିଡ଼ିଓ ଆସବା, ଡେଲି ଡେଲି ଭିଡ଼ିଓ ଅପଲୋଡ଼ ନାଇଁ କରବାର୍ ମୁଇଁ। ତ ଏଇଟା ଗ୍ୟାସ୍ ଖରାପ ହେଇଛି, ତ ଚୁହ୍ଲାତେ ବନା ହଉଛି ଖାନା। ମାହି ଆଡ଼େ କରୁଥିଲା ତାର ହୋମୱାର୍କ ପୁରା, ଆଉ ମୁଇଁ ଆଡ଼େ ନାସ୍ତା କରବା ଲାଗି ଆନିଥିଲି ପିଠା ଆଉ ଚଟନି। ମୋର୍ ମା ଆଉ ମାହି ଖାଇସାରିଥିଲେ ନ, ତାର ବାପା ଯାଇଥିଲେ ପୁରୀ, ତ ମୋର୍ ମା ଆସିଥିଲା ଘରକେ ଆମର ଯୁଗି।
ଗ୍ୟାସ୍ ନା ବନବାର୍, ହେଥିର୍ ଲାଗି ମମ୍ମି ଚୁହ୍ଲାଥି ବନଉଛେ, ସବଜି ବନଉଛେ ମୋର୍ ମମ୍ମି। ଲାଇନ୍ ଗୋଲ ହେଇଯାଇଛେ, ହିଟର ନା ଚଲବାର୍, ଫିର୍ ତ ଆମର୍ ଗ୍ୟାସ୍ ବି ଖରାପ ହେଇଯାଇଛେ, ହେଥିର୍ ଲାଗି ମମ୍ମି ଚୁହ୍ଲାଥି ଖାନା ବନଉଛେ। ଆଜକା କେଁ ତୁନ୍ ବନଉଛନ୍ ଆପଣମାନେ?
କାଏଁ ଦେଖାବୁ?
ତୋର ମାମାର ସମଧେନ ଥିଲା କି ନି?
ହଁ ତ।
ହଁ, ତ ତୋର ମାମାର ବହେନ ନାଇଁ ଯେ ମୁଇଁ।
ସାଙ୍ଗ ବନବା ଫିର୍।
ହଁ, ନାଇଁ ହେବା।
ସମଧେନ ତ।
ମୋର୍ ସମଧେନ ହେ।
ତୁଇ କାଁ କହେସୁ?
କାହାକେ?
ହଁ, ତାକୁ ଦୁହି ଲୋକ।
ମୁଇଁ ତାକୁ ଦାଦି, ତାକୁ ମାମା।
ହଁ। ତ ଦାଦି ମାମା ଦୁଇ ଲୋକ ବହେନ ବହେନା। ଆର ଦିନର ସକାଳୁ ଏଇଟା ବନା ହଉଥିଲା ନାସ୍ତା। ତ ପିଆଜ, ଲେସୁନ, ମେସିଙ୍ଗା ପତର, ମୁଗଫଲି ଦେଇକିରି ମୁଇଁ କରୁଥିଲି ଏଇଟା ମୁଢ଼ି ଭଜା। ଆଉ ଡେଲି ଡେଲି ପିଠା ବି ଭଲ୍ ନାଇଁ ଲାଗେ, ଆଉ ମାହିକେ ବି ପସନ୍ଦ ନାଇଁ ଡେଲି ଡେଲି ପିଠା। ପିଠା ଗରମ ଗରମ ଖାଇବ ତ ହିଁ ଭଲ୍ ଲାଗ୍ସି। ଆଉ ଗାଧି ବୁଡ଼ି ସବୁ ସାରବାର୍କେ କିନି ଲେଟ୍ ହେଇଯାଏସି କିନି, ହେତ୍କି ଲେଟ୍ ଥି ପିଠା ଖାଇବ ବୋଲେ ଆଉ 12 ବଜେ ଭାତ ଖାଇବାର୍କେ ବି ଭୋକ୍ ନାଇଁ କରେ ଆଉ। ତ ମୁଢ଼ି ଭାଜ ଖାଇମା କହେଲା ଏଇଟା ମାହି, ଆଉ ମା ସାଙ୍ଗେ ତିନି ଲୋକ ଖାଇଦେମୁ। ତ ଏଇଟା ଗାଧି ବୁଡ଼ିକି ରେଡ଼ି ହେଲୁ ମା ଝି, ମୁଢ଼ି ମୁଢ଼ା ଭାଜଲୁ। ତ ମାହିକେ ଏଇଟା ମୋର୍ ମା ଖୋଜି ଯାଇଥିଲା, ତ ମାହି ଯାଇଥିଲା ତାର୍ ଲାଗି କାଣା ଆନି। ତ ସେ ଆମକୁ ସରପ୍ରାଇଜ୍ ଦେବାର୍ ଲାଗି ନାଇଁ କହିଥି, ତ ଆମର୍ ଦୁହି ଲୋକର୍ ଲାଗି ସେ ଭଜିଆ ଘିନି ଯାଇଥିଲା। ସେଟାକେ ଖାଇବାର୍ ଇଚ୍ଛା କିନି ବୋଲେ ସେ ଆମର୍ ଦୁହି ଲୋକର୍ ନାଁ ଧରିକି ଯାଇଥିଲା ଘିନି। ମକର ଯାତ୍ରା ଦେଖି ଯାଇଥିଲୁ ବୋଲେ ସେନୁ ପାଇଥିଲା ସେ ପଇସା ବୋଲେ ଆନିଥିଲା ଇନ ଠେକିଥି ଭରମି ବୋଲିକିରି, ହେଲେ ସେ ଘିନି ଘିନି ଖାଉଛେ। ତ ସେ କହୁଥିଲା ଏଇଟା ମୁଇଁ ତୁମର୍ ଲାଗି କିଛି ନେଇଯାଇଥିଲି କହିକିରି। ତ ଏଇଟା ମୋର୍ ମା ଖୋଜି ଖୋଜି ଆଇଲା, ନାଇଁ ଭେଟ୍ଲା ବେଲେ ଆମେ ନାସ୍ତା କରୁଥାଉଁ। ତାର୍ପରେ ସେ ଆଇବା କାଇଁ ଯାଇଛେ ଯେ କହିଲି ମୁଇଁ। ଆଉ ସାଇକେଲ୍ ଶିଖିଲା କି ସେ ଘାଏ ତାବେ ରହେବାନି, ତାହାକେ ମହାନ ଖୁସ୍ ବଡ଼ଖା ସାଇକେଲ୍ ଚଲଉଛେଁ କହିକିରି। ତ ଗାଧି ବୁଡ଼ି ପୂଜା ପାଠ ସାରିକିରି ଆମେ ବସିଗଲୁ ଏଇଟା ନାସ୍ତା କରବାର୍କେ। ମୁଇଁ ଆଉ ନ୍ୟୁଟ୍ରିସନ୍ ନାଇଁ ନେବାର୍ କିନି ଆସିନି। ଆଉ ଗୋଟେ ପ୍ରକାର ପାଉଡ଼ର ଖାଲି ଅଛି, ଆଉ ବାକି ନାଇନ କିନି ବୋଲେ ଖାଲି ଏଭରେଷ୍ଟ ଟିକେ ଟିକେ ପିଉଛେଁ, ଆଉ ବାକି ନାସ୍ତା କରୁଛେଁ। ନହେଲେ ଯେତେବେଳେ ନ୍ୟୁଟ୍ରିସନ୍ ନଉଥିଲି ସେତେବେଳେ ନାସ୍ତା ନାଇଁ କରୁଥାଇ। ବୋଲେ ମାସକ 5000 6000 ଟଙ୍କା ହେତ୍କି ଫେର୍ ହେଇପାରିଲେ କେନ ଖାଇବ ଯେ ଦେହ ଭଲ୍ ଥିବା କହିକିରି ଫି ମାସେ 5000 ଟଙ୍କା ଛୁଆକର୍ ପଢ଼ା ଲିଖା କରବ କି ଫି ମାସେ ନ୍ୟୁଟ୍ରିସନ୍ ନେବ? ତ ହେଥିର୍ଲାଗି ନାଇଁ ପାରୁ କହିକିରି ନାଇଁ ନେବାର୍। ଆଉ ଏନ୍ତେ ତ ଦେହ ଭଲ୍ ଅଛି, ବାକି ନିଜ ପଥିତି ଟିକେ ରହେବ, ଏକ୍ସରସାଇଜ୍ ଟିକେ କରବ ବୋଲେ ଦେହ ଭଲ୍ ହି ରହେବା। ସବୁ ମାସେ ନ୍ୟୁଟ୍ରିସନ୍ ଖାଇ ପାରବାର୍ କହିକିରି ମାନେ ନାଇନ। ଫି ମାସେ 5000 ଟଙ୍କା କାଁଜେ ଜଣକର୍ କମାନି ପାଞ୍ଚ ଲୋକ୍ ଖାଏବ, ତେଇକେ ଫେର୍ ଛୁଆ ପଢ଼ାବ, ସେଥି ଫେର୍ ଇ ଲୋକ୍ ହେନ୍ତା ସେପାରେଟ୍ ଗୁଟେ ଜିନିଷ୍ଟେ ଖାଇମି ବେଲେ ନାଇଁ ବି ହୁଏ। ଫି ମାସେ 5-7 ହଜାର ଟଙ୍କା କେନୁ ବି ପାଏବ? ହେଥିର୍ଲାଗି ନାଇଁ ଖାଏବାର୍। ନ୍ୟୁଟ୍ରିସନ୍ ବନ୍ଦ କଲି ମୁଇଁ ଦୁଇଟା ଖାଇକିରି। ଆଉ ସେଥିରେ ପଇସା ନୁହେଁ ପଟାବାର୍ ତାହେଲେ ମୋର୍ ଗୁଟେ ଦାଦା ଆନ ତ ବୋଲେ ଧୀରେ ଧୀରେ କରି ଦେମି କହିକିରି ନୁହେଁ ଦିଏ। କାଁଜେ କହ ଆଚିନି ମୋବାଇଲ୍ ଫୋବାଇଲ୍ ମାନେ ବି ଅନା ହେଲା ନୂଆ ନୂଆଟା ତାର୍ ବାପାର୍ ଲାଗି, ମେଘାର୍ ଲାଗି। ତାର୍ପରେ ଗୁଟେ ଅତ୍କା ଖର୍ଚ୍ଚା ବି କେତେ ରକମର୍ ଖର୍ଚ୍ଚା ଅଛି ଘରଟେ ଥିଲେ କିନି ବୋଲେ ହେଥିର୍ଲାଗି ଆଉ ନାଇଁ ନେବାର୍। ଏକ୍ସଟ୍ରା ଜିନିଷ୍ କରି ନାଇଁ ହେ, ଯେନ୍ଟା ଜରୁରୀ ଏ ସେଟା ହିଁ କରିହେବା। କାଏଁଯେ ଆମେ ମଧ୍ୟମ ବର୍ଗୀୟ ପରିବାର ଥିଉଁ, ତ ଜରୁରୀ ଜିନିଷ୍ ହିଁ କରୁଛୁଁ, ଯେନ୍ତା କି ଜିଇଁବାର୍ ଲାଗି ଖାଉଛୁଁ ଆମେ, ଖାଏବାର୍ ଲାଗି ନାଇଁ ଜିଇଁବାର୍। ସତ୍ କଥା କହେଲେ ଯେନ୍ଟା ଦରକାର୍ ସେଟା ହିଁ କର୍ମୁ। କାଏଁଯେ କାଲ୍କି ଛୁଆମାନଙ୍କୁ ପଢ଼େଇ ଲିଖେଇକିରି ଫେର୍ ବିହାବର୍ ବି କରବାର୍ ଅଛି, ନିଜର୍ ବି ଦେହ ପାହା ଭବିଷ୍ୟତ ଲାଗି ଦୁଇ ପଇସା ରଖବାର୍ ଅଛି। ଆଉ ଏହା ନ୍ୟୁଟ୍ରିସନ୍ ଖାଇବ କିନି ସବୁଟା ଆଉ ଦୁଇ ପଇସା ହାତେ ରଖି ନାଇଁ ପାର। କାଏଁଯେ ଫି ମାସେ ଜଣକର୍ଟା 5000 ବେଲେ ଆମେ ଦୁଇ ଲୋକ ଯଦି ଖାଇଥିତୁ ହଜବେଣ୍ଡ ୱାଇଫ୍ ବେଲେ ଫି ମାସେ ଆମକୁ 10-12 ହଜାର ଟଙ୍କା ଲାଗିଥିତା। ତ ହେନ୍ତା ହିଁ ଟଙ୍କା ତ ଆମର୍ ଏକ୍ସଟ୍ରା ତାର୍ ମାନେ କମାନି ନାଇନ।
ଆମର୍ ଜରୁରତ୍ ଠୁ ବାହାରେ ହେତ୍କି ପଇସା ଉଗିଲବାନି ତ ହେତ୍କି କେନୁ ପାଏବ, କାଏଁଯେ ଛୁଆକର୍ ପଢ଼ା ଲିଖାଥି ଆଛି ଲାଗୁଛି। ତ ଏଇଟା ଆନି ଦେଇଥିଲି ମୁଇଁ ମାହିର୍ ଲାଗି ଟେବଲ୍ ଧନୁଯାତ୍ରାନୁ ଘିନିକିରି, ଟଙ୍କା 300 ନେଇଥିଲା ଏଇଟା। ଅନଲାଇନ୍ ଥି ବେଶୀ କହୁଛେ, 400 କେତେ 64 କି 65 ଟଙ୍କା ଥି ମୁଇଁ ମଗେଇଥିଲି। ତ ସେଟା ଟିକେ ଭଲ୍ ନାଇଁ ଥାଇ, ତାର ଗୁଟେ ଗୋଡ଼ଟା କିନି ହଲୁଥିଲା, ଲରକ୍ ଲରକ୍ କରୁଥିଲା, ବଢ଼ିଆ କରି ଫିଟ୍ ନାଇଁ ହେଇଥାଇ ସେଟା। ସେଟା ୱାପିସ୍ କରାଲୁ। ଆଉ ଏଇଟା ତାର୍ ପରେ ନା ମଗେଇଥାଇ, ଆଉ ଭଲ୍ ନାଇଁ ଆସ୍ବାର୍ କହିକିରି। ଗୁଟେ ତ ଭଲ୍ ନାଇଁ ବାହାରିଲା, ଦୁଇ ନମ୍ବରଟା ବି ଭଲ୍ ବାହାରବା କହିକିରି କାଁ ମାନେ ଅଛି କହିକି ନାଇଁ ମଗଉଥାଇ। ତାରପରେ ଧନୁଯାତ୍ରାରୁ ମୁଇଁ ଦେଖିଲି ବେଲେ ଏନେ ତ ଦେଖିକି ନେଇ ହେବା କହିଲୁ, ଏଇଟା ଖୋଲିକିରି ଦେଖିଲୁ। ଆଉ ଧନୁଯାତ୍ରାନୁ ଆଣିଲୁ, ବଢ଼ିଆ ବି ବାହାରିଲା। ଏଥି ମାହି ପଢ଼ୁଛେ ତ ବେଶୀ ବେଲେ ଲିଖିଲେ କିନି ଏନ୍ତା ତାର ଖମ୍ଟା ଚେଉ ଚେଉଡ଼ିକିରି କହେସି, ଆଉ ବେଶୀ ବେଲେ ନାଇଁ ଲେଖୁଥାଇ, ଘାଏ ଖେଲେ ଘାଏ ଲେଖୁଥାଏ, ଆଉ ଭଲ୍ କରି ହୋମୱାର୍କ ବି ପୁରା ନାଇଁ କରୁଥାଇ। ତ ଏଇଠି ବଢ଼ିଆ ଲେଖି ପାରବା କହିକିରି ଟେବଲ୍ଟା ଆନିଛେଁ। ତ ଜଣେ ଗୁଟେ ଭାଇଟେ ମତେ କାଁ କହୁଛନ୍, ଧନୁଯାତ୍ରାନୁ କେତେ ଟଙ୍କା ଥି ଆନଲ ବୋଲି ପଚରାଉଥିଲେ, ତ 300 ଆଗୁ କହିଲି ମୁଇଁ। ବହୁତ ସାରା ଟେବଲ୍ ରଖିଦେଲେ ବିକିଲେ କି କେନ୍ତା ଯେ। ଧନୁଯାତ୍ରା ବି ଦେଖିଥିଲୁ, ଘଣ୍ଟେଶ୍ୱରୀ, ହୀରାକୁଦ, ସମଲେଇ ସବୁଆଡ଼େ ବୁଲି ବି ଥିଲୁ। ବ୍ଲଗ୍ ନାଇଁ ବନଉଥାଇ ମୁଇଁ, ମଝିରେ କିଛି ଦିନ ଛାଡ଼ି ଦେଇଥିଲି ବେଲେ ଭିଡ଼ିଓ ନାଇଁ କରିନ। ତ ଏଇଟା ଆସିଲା ପରେ କିନି ତାର୍ ବାପାର ପୁରୀ ବୁକିଂ ହେଲା ବେଲେ ମୋର୍ ମା ଆସିଥିଲା ଏଇଟା ଘର୍ ଜୁଗି, କାଏଁଯେ ମୋର୍ ଦେରେନ୍ ଘରେ ବି ଘରେ କେହି ନାଇଁ ଥାଇ କିନି ବେଲେ ମୁଇଁ ଏକ୍ଲା ହେଇଯାଉଥିଲି ଘରେ। ମାହି ଫେର୍ ଯାଉଥାଏ ସ୍କୁଲ୍ ବେଲେ ତାର୍ ବାପା କହିଲେ, ଏକ୍ଲା ସବୁବେଲେ ଥିବୁ ଭଲ୍ ନାଇଁ ଲାଗେ, ତ ମା'କେ ଡାକିଦଉନ୍, ରହିବେ 4 ଦିନ ମୋର୍ ଆସ୍ବା ଯାକର୍ କହିଲେ। ତ ତାର୍ ବାପା ଯାଇଥାଏ 5 ଦିନ ଲାଗି। ତ ମୋର୍ ମା ଏଇଟା ଆସିକିରି ମୋର୍ ସାଙ୍ଗେ 4 ଦିନ ରହେଲା। ଆଉ ଭଡ଼ା ଥିସନ୍ ମାନେ ସେମାନେ ଯେନ୍ ଦିନ ଛୁଟି ଥିସି ଛୁଆମାନେ ଥିସନ୍, ନହେଲେ ସେମାନେ ବି ସକାଲୁ ପଢ଼ି ଯାଏସନ୍। ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଲୋକ କାମ୍ ଯାଏସନ୍ କି ଘର୍ ପୁରା ଛିନା ସକାଲ ବେଲଟା, ଆଉ ତଞ୍ଜା କର୍ତ୍ତା ମାନେ ନାଇଁ ବି ଥାଇ। ତ ଏଇଟା ଗ୍ୟାସ୍ ଖରାପ ହେଇଛେ, ତାର୍ ବାପାକେ ଟାଇମ୍ ନା ହଉଥି ସଜାବାର୍ କେ, ତ ପ୍ରାୟ ରନ୍ଧାବଢ଼ାଟା ଇନ ଲାଇଟ୍ ଗୋଲ୍ ହେଲେ, ଇଣ୍ଡକ୍ସନ୍ ବନ୍ଦ ହେଲେ ତ ଗ୍ୟାସ୍ ବି ନାଇଁ ବନୁଥାଇ କିନି, ବେଲେ ଚୁହ୍ଲାଥି ରନ୍ଧାବଢ଼ା ହଉଥିଲା। ତ ଭାତଟା ମୋର୍ ହେଇଥିଲାନ। ଆଉ ତାର୍ପରେ ଏଇଟା ଦେଖୁନ୍, ଲାଇନ୍ ଆସ୍ବା ବେଲେ ଇଣ୍ଡକ୍ସନ୍ ଥି ଦାଏଲ୍ ବସାମି, ନହେଲେ ପ୍ରେସର୍ କି କାଁ କର୍ମା, ଆଉ ଇନ କଲିଆ କର୍ମା କହୁଥିଲୁ। ଆଗ ତ ଚୁହ୍ଲା ହେଇକିରି ସବୁ ରନ୍ଧା ହଉଥିଲା ଚୁହ୍ଲିଥି, ବାକି ଏଥର କିନି ଗ୍ୟାସ୍ ହିଟର୍ ହେଲା ଦିନୁ ଆଉ କଲା ମାଜବାର୍କେ ଟିକେ ମନ୍ ନାଇଁ ଲାଗେ କିନି। ଖରେଇକିରି ମାଜୁଛୁ, ହେଲେ ଫେର୍ ଜାଡ଼୍ ମାସେ ମାଜବ କିନି ହାତ୍ ମାନେ ପୁରା କଲିଆ କଲିଆ ନଖ ତରା ତରା ଜମିଯିବା, ଭଲ୍ ନାଇଁ ଲାଗେ। କାଁ କରବ, ଜରୁରୀ ଆଏ ବେଲେ ଜଲା ଲାଗୁଛି, ଆଉ ଭଲ୍ ବି ଲାଗ୍ସି ଚୁହ୍ଲି ରନ୍ଧା।
ଦେଖ, ସେ ଖେପାଇଥିଲା ଯେ କୋଟ।
ଏତ୍କି କେନ୍ତା ଆନିଛ?
10 ଟଙ୍କା ରହିଛେ, କାଁ କରବୁ ଜହ? ଟିକେ ବାପା କେତେ ନେବୁ?
ହେତେ ହେବା, ବାଇଗଣ ଦେନି, ସେବି ଟିକେ ଦେନି, ପତାଲ ଦେନି, ଝୁନଗା ଦେମି ନା।
ହଁ, ଝୁନଗା ନା হয়, ଟିକେ ଟିକେ ରଖନ୍ତୁ। ହଁ, କାଇଁ ନା ହେବା? ବେଲକେ କହୁଛୁ, ସେ ହୁଡ଼ୁଛେ।
କାକେ ହୁଡ଼ୁଛେ?
ଆଉ କାହା ତାର ତାର ହୁଡ଼ୁଛେ। ବନ୍ଧୁକ ଧରସୁଁ ଆମେ, ବନ୍ଧୁକ ଥି ଗୁଲାସୁଁ ଆମେ। ଇଟା ସରୋଜର ଦୁକାନ ଉଠା କି। ତେର ନାନୀ, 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 ନାନୀ ବୋଲି ଉର୍ମିଲା ନିକେ ଆଇଛେ। ନାଇନ ଘରେ କିହେ।
ଏଇଟା ସକାଲୁ ବସିକିରି ଖରା ନେ ଖରା ତାପି ତାପିକିରି ଡିସ୍କସନ୍ ଚାଲୁଥିଲା। କାକି ଆନିଥିଲେ ଚନା ଶାଗ୍, ବାଛୁଥିଲେ ବି ଏଇଟା। ଆଉ ମା, ନାନୀ, କାକି ସବେ ବସିକିରି ଏଇଟା କଥାବାର୍ତ୍ତା ହଉଥିଲୁ। ତ ଆମେ ନାଇଁ ଥାଇ କିନି, ସିନାର ମା ବି ନାଇଁ ଥାଇ, ଆମେ ବି ନାଇଁ ଥାଇ। ବୋଇଲେ କାକି ଇଟା ଯିଏ ଆସ୍ଲା ଯିଏ ଗଲା ସବୁ ଇଟା ଜମା କରିଥିଲେ ଆଉ କହୁଥିଲେ କିଏ ଆଇଥିଲା କିଏ ଯାଇଥିଲାଟା। ତ ଏଟା ବସ୍ଲୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ଚାରି ଲୋକ୍ ବସିଥିଲେ କେତେ ରକମର୍ କଥା ଜାନିଛ, ମାଇଝି ଟୁକେଲ୍ ଯେନ ହୁଦେ ବସିଥିବ କିନି ବାର ଆଡ଼ର୍ କଥା। ତ ଏଟା କଥାବାର୍ତ୍ତା ହେଇ ହୁଆ ସାଇଲୁ, ରନ୍ଧା ବି ଚାଲିଥିଲା ଚୁଲ୍ହି ତିନ ବସିକିରି। ଆଉ ଟିକେ ସକାଲୁ ଶୀତ୍ ଶୀତ୍ କରୁଛେ, ଆଉ ଖରା ନ ବସ ବୋଲେ ଖରା ବି ଚେଉଛେ। ତ ଛୁଆକର୍ ବି ଛୁଟି ଥିଲା, ଛୁଆମାନେ ବି ଖେଲୁଥିଲେ, ବଡ଼ା ଛୁଆମାନେ, ମାହି ସଭେ, କ୍ରିଷ୍ଣା ତ ଆମର୍ ନାଇଁ ଥାଇ। ଆଉ ଏଇନା ଆମେ ବସିକିରି କଥାବାର୍ତ୍ତା ହେଲୁ, ରନ୍ଧାବଢ଼ା କଲୁ, ତାର୍ପରେ ଆସିଗଲୁ ଆମେ ଖାଇବାର୍ କେ ମା ଝି। ଆଉ ତାର୍ ବାପା ନାଇଁ ଥିଲେ ଜଲ୍ଦି ଖାନା ପିନାଟା ସରିଯାଏସି, କାଁ କରବ, ସେଥିର୍ଲାଗି ଲେଟ୍ କରସନ୍ ଖାନା ପିନାଟା। ତ ଆମେ ତିନି ଲୋକ ଖାଇଦେଲୁ, ମାହି, ମୁଇଁ ଆଉ ମା କରି। ଆଉ ଏଟା ମୁଇଁ ମାଜବାର୍ କେ ଖୁରିଗିନା ସବୁ ରଖିଥିଲି, ମା ଏଟା ପୋଛି ପୁଛା ଦେଲା। ମା ମାନେ ଥିଲେ ସବୁ ସାଙ୍ଗେ ସାଙ୍ଗେ କରି ଧରି ଲାଗ୍ସନ୍। ବାକି ମାନେ ଯେନ୍ତା ହେବେ ଯେ ମା'ଟା ଆଉ ହେନ୍ତା ହେବାକେ, ବାକି ମାନେ କାଣା ଖାଇକିରି ଉଠିଯିବେ, ଲେକିନ୍ ମା କେବେ ହେନ୍ତା ନା କରେ, ଝିଟା ମୋର୍ ଏକ୍ଲା କରୁ କହିକିରି। ତ ମୋର୍ ମା ଏଟା ପୁଛାପୁଛି କରିଦେଲା। ଯେନ୍ଟା ବି କରବ କିନି ଅଧା ସାଙ୍ଗେ ସାଙ୍ଗେ କରି ଲାଗ୍ବା, ଭଲ୍ ବି ନା ଲାଗେ, ବାକି ଏକାସରି କରବ କଥାବାର୍ତ୍ତା ହେଇ ହେଇ ବେଲେ ବଢ଼ିଆ ବି ଲାଗ୍ସି। କିଛି କାମ୍ ନା କର୍ତା ବସିତା କହିଲେ ବି ମା ମାନେ ନାଇଁ ମାନନ୍। ତ ମୋର୍ ମା ତ ମୋର୍ନୁ ବି ବେଶୀ ଜହ କାମ୍ କରିପାରସି ସେ। ଇହାଚିନ୍ ମାନେ ଆମେ ଯେତ୍କି ନାଇଁ ପାରବାର୍, ଆଘର୍ ମାନେ ହେତ୍କି ପାରୁଛନ୍। ମୋର୍ ଶାଶ୍ ବି ବହୁତ୍ଟେ କାମ୍ କରିପାରନ୍ ଯେତେବେଲେ ପାରୁଥିଲେ। ତ ଏଇଟା ଗରମ୍ ପାନି ଫୁଟେଇ ଫୁଟେଇ ମା ଝି ପିଉଛୁଁ। ମତେ ବି ବହୁତ୍ ଥଣ୍ଡା ହେଇଥିଲା, ଆଉ କିଏ ଜାନିଛେ, ହର୍ବାଲ୍ ଲାଇଫ୍ ପିଇଲା ଦିନୁ କିନି ବହୁତ୍ ଥଣ୍ଡା ହଉଛେ ମତେ। କାଏଁଥିର୍ ଲାଗି ଆଜି କିଏ ଜାନିଛେ। ମୋର୍ ମା'କେ ବି ଥଣ୍ଡା ଧରୁଥିଲା ବେଲେ ଏଟା ଗରମ୍ ପାନି ଫୁଟେଇକିରି ଦୁଇ ମା ଝି ପିଉଥିଲୁ। ଗରମ୍ ପାନି ପିଇଲେ ଭଲ୍ ଟିକେ ଟଟି ମାନେ ଯେନ୍ ଖରଖରେଇ ଜର୍ଜରେଇ ଯାଉଥିଲା କିନି ଟିକେ ଭଲ୍ ଲାଗ୍ବା କହିକିରି। ତ ମୋର୍ ମା ଏଇଟା ଗରମ୍ ପାଏନ୍ ବସଉଥିଲା, ଦୁଇ ଲୋକ ପିଇମା କହିକିରି। ଆଉ ଖାଇସାରୁନ୍ କି ପାଏନ୍ ତ ନାଇଁ ପିଇବାର୍ ସାଙ୍ଗେ ସାଙ୍ଗେ ଏନ୍ତା ଖାଇସାରିକି ସାଙ୍ଗେ ସାଙ୍ଗେ ପାଏନ୍ ପିଇବ ଭଲ୍ ନାଇଁ ଲାଗେ, ଟିକେ ଘଣ୍ଟେ ଅଧା ଘଣ୍ଟା ଛାଡ଼ିକିରି ପିଇବ, ଭଲ୍ ଲାଗ୍ସି। ତ ଏଟା ମା ପାଏନ୍ ଗରମ କଲା, ସେ ଥଣ୍ଡା କରିକି ପିଇଲା, ମୋର୍ ଲାଗି ଫେର୍ ଥଣ୍ଡା କରିଦେଇଥିଲା, ମୁଇଁ ମାଜି ଘଷି ଦେମି। ଆଉ ତାରପରେ ଯାଉଛୁଁ ମାଜି ଟିକେ ରେଷ୍ଟ କର୍ମୁ, ତାରପରେ ଫେର୍ 4 ବଜେ ଚାହା ପାଏନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କିନି କହେବେ, ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ଆଉ ଏଥର ମୋର୍ ସବୁ ଭିଉଅର୍ ମାନଙ୍କୁ କହିଦଉଛେ, ମୁଇଁ 2-4 ଦିନ ଏଥର ଗୁଟେ ବ୍ଲଗ୍ ଦେମି, ମୁଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ନା କରେ। ଯେନ୍ ଦିନେ ଆସ୍ବା ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ପସନ୍ଦ ଆଇଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍ କିନି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, ସେୟାର ବି କରିଦେବେ ଭିଡ଼ିଓ ମାନଙ୍କୁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ ଥି ବି କହେବେ, ସବୁ କମେଣ୍ଟର ରିପ୍ଲାଏ ଦିଆହେବା। ତ ରହୁଛେଁ, ଏଥର ଖାସ୍ ଖାସ୍ ଗୁଟେ ଗୁଟେ କେବେ କେବେ ଭିଡ଼ିଓ ଆସ୍ବା, ଦେଖବାରଟା ନାଇଁ ଭୁଲବେ। ରହେଲି, ଜୁହାର। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓ ଥି ଦେଖା ହେବା। ବାଏ।